ବଡ଼ ବଜେଟ୍ ଆଣୁଛନ୍ତି ମୋହନ ସରକାର, ଛୁଇଁପାରେ 3 ଲକ୍ଷ କୋଟି ଟଙ୍କା। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ କରିବା ପରେ ଉପସ୍ଥାପନ କରିବାକୁ ଯାଉଛି ପ୍ରଥମ ବଜେଟ୍। ଏହାକୁ ନେଇ ଆଜି ମନ୍ତ୍ରୀ ପରିଷଦ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚିଠି ପ୍ରସ୍ତାବ ଉପରେ ମୋହର ବାଜିଛି।
ବଜେଟକୁ ନେଇ ତୁହାକୁ ତୁହା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ମୋହନ ସରକାର, କାରଣ ସରକାର ପାଇଁ ବଜେଟରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟିଏ ଚ୍ୟାଲେଞ୍ଜ ହେଉଛି ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରଣ କରିବା, ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ବିଜେଡି ସରକାରର ଯୋଜନାଗୁଡ଼ିକୁ ଜାରି ରଖିବା।
କୁହାଯାଉଛି, ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ବଡ଼ ବଜେଟ୍ ଆଣିପାରନ୍ତି ମୋହନ ସରକାର। ବଜେଟ୍ର ଆକାର 3 ଲକ୍ଷ କୋଟି ଟଙ୍କା ଛୁଇଁପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ସରକାର 2,55,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ନିର୍ବାଚନ ବର୍ଷ ହୋଇଥିବାରୁ 4 ମାସ ପାଇଁ ଲେଖାନୁଦାନ ମଞ୍ଜୁରୀ ପାଇଥିଲା। ବିଶେଷଜ୍ଞଙ୍କ ମତରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ନୂଆ ସରକାର ଉଦ୍ୟମ କଲେ। ସୁଭଦ୍ରା ଯୋଜନା ପାଇଁ 2 ବର୍ଷରେ ପ୍ରାୟ 65,000 କୋଟି ଟଙ୍କା ଆବଶ୍ୟକ ହୋଇପାରେ। 3000 ଟଙ୍କାକୁ ଭତ୍ତା ବୃଦ୍ଧି କଲେ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ। ଏମ୍ଏସ୍ପି 3100 ଟଙ୍କା କଲେ ବଳକା 800 ଟଙ୍କା ଦେବେ ରାଜ୍ୟ ସରକାର।
ଯଦି କୋଟିଏ 30 ଲକ୍ଷ ମହିଳାଙ୍କୁ ଦିଅନ୍ତି, ଗୋଟେ ମହିଳାକୁ 50,000 ଟଙ୍କା ଲେଖାଏଁ ଖର୍ଚ୍ଚ ଭାଉଚର ଦିଅନ୍ତି, ତାହେଲେ 65,000 କୋଟି ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଯଦି 65,000 କୋଟି ଟଙ୍କା ଖର୍ଚ୍ଚ ହେବ, ତାର ଗୋଟାଏ ବର୍ଷରେ 65,000 କୋଟି ଟଙ୍କା ଖର୍ଚ୍ଚ କରିବା ଅତି ସମ୍ଭବ ନୁହେଁ।
ଜୁଲାଇ 23 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଏଥିରେ ଓଡ଼ିଶା ସମେତ 6ଟି ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦିଆଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
66,000 କୋଟି ଟଙ୍କା ଆଙ୍କୁ ଭରଣା କରିବାକୁ ପଡ଼ିବ। ପୁରୁଣା ଯୋଜନା ସବୁ କାର୍ଯ୍ୟକାରୀ ହେବ। ପୁରୁଣା ଯୋଜନା ଧରିନିଆଯାଉ, ସ୍ୱାସ୍ଥ୍ୟ ଯୋଜନା ରହିଛି, କାଳିଆ ଯୋଜନା ଅଛି, ସେ ଯୋଜନା ସବୁକୁ କେମିତି ଭାବରେ କ'ଣ କରିବେ, ବନ୍ଦ କରନ୍ତୁ ବା ଯାହା କରନ୍ତୁ, ବନ୍ଦ ତ ପୁରା କରିପାରିବେ ନାହିଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଏପଟେ 25 ତାରିଖରେ ବଜେଟ୍ ଆଗତ କରିବେ ରାଜ୍ୟ ସରକାର। ଅର୍ଥ ବିଭାଗ ନିଜ ପାଖରେ ଥିବାରୁ ବଜେଟ୍ ଉପସ୍ଥାପନ କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ସମୀରଙ୍କ ସହ ନବକିଶୋର ସାହୁ, ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।